ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ରାସ୍ତା ରୋକ, ରାଜରାସ୍ତାକୁ ସେମାନେ ଆସିଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛନ୍ତି ଯେ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ୟା ପରେ ପରିସ୍ଥିତି ବିଗିଡ଼ିଥିଲା ଏବଂ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହିତ ରାଜରାସ୍ତାକୁ ଘେରିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ କରୁଥିଲେ ମାନେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଏବଂ ଗିରଫ ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ, ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଛି। ଅଭିଯୋଗ ହେଉଛି ଏହା ଯେ ଡ୍ରାମା ଅଧ୍ୟାପକ ଯିଏ ରହିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର, ସେ ଜଣେ ଛାତ୍ରୀଙ୍କ ସହିତ ନିର୍ଯାତନାର ଅଭିଯୋଗ ତାଙ୍କ ବିରୋଧରେ, ଜଣେ ଛାତ୍ରୀଙ୍କୁ ସେ ନିର୍ଯାତନା ଦେଇଛନ୍ତି ଏବଂ ତାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ନିର୍ଯାତନାର ଅଭିଯୋଗ, ତାପରେ ସ୍ଥିତି ବିଗିଡ଼ିଥିଲା। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ପରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପକ୍ଷେ ଛାତ୍ରଛାତ୍ରୀଙ୍କ ରାଜରାସ୍ତାରେ ବିକ୍ଷୋଭ, ଅନ୍ୟପଟେ କିଛି ଛାତ୍ର ବା ଛାତ୍ରୀ ଆହତ ବା ଅସୁସ୍ଥ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ ଅଧିକାରୀଙ୍କ ସହଯୋଗରେ ଏହି ଛାତ୍ରୀମାନଙ୍କୁ ନିଆଯାଉଛି ବୋଧହୁଏ ହସ୍ପିଟାଲ ବା ଅଧିକ ଚିକିତ୍ସା ପାଇଁ। କିଛି ଛାତ୍ରୀ ଅସୁସ୍ଥ ବି ହୋଇପଡ଼ିଛନ୍ତି। ପ୍ରତିବାଦ କରୁଥିଲେ ସେମାନେ ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ। ଏବେ ବି ରାସ୍ତା ରୋକ ଜାରି। ଶିବପ୍ରସାଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଲାଇଭ୍। ଶିବପ୍ରସାଦ, ଛାତ୍ରଛାତ୍ରୀ ବୁଝିଲେଣି ନା ନାହିଁ?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଆଲୋଚନା ଚାଲିଛି। କଲେଜ କର୍ତ୍ତୃପକ୍ଷ ପ୍ରଥମେ ଆଲୋଚନା କରିଥିଲେ, ଛାତ୍ରଛାତ୍ରୀମାନେ ସେମାନଙ୍କ କଥା ଶୁଣି ନଥିଲେ, ଆନ୍ଦୋଳନକୁ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବର୍ତ୍ତମାନ ସମୟରେ ଲକ୍ କରିକି ଆଲୋଚନା ଚାଲିଛି। ଅର୍ଥାତ୍ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ଅନୁମତି ନାହିଁ। କଲେଜ କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି। ଯିଏ ଅଭିଯୁକ୍ତ ତା ବିରୁଦ୍ଧରେ ଯୋଉ ସାଂଘାତିକ ଅଭିଯୋଗ ଆସିଛି ଯେ ମହିଳାଙ୍କୁ ନିର୍ଯାତନା କଥା, ଛାତ୍ରୀଙ୍କୁ ନିର୍ଯାତନା କଥା ଏବଂ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ କଥାବାର୍ତ୍ତାର କଥା ଆସିଛି ଏବଂ ତାକୁ ନେଇକରି ଆଲୋଚନା ଚାଲିଛି, ଯାହାକୁ ନେଇକି ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆଲାଉ କରାଯାଉନି। ଏବଂ କିଛି ସମୟ ପରେ ଆଲୋଚନାରେ କଣ ନିଷ୍କର୍ଷ ବାହାରୁଛି ତାହା ଦେଖିବାକୁ ମିଳିବ, କଣ କାର୍ଯ୍ୟାନୁଷ୍ଠାନ ହଉଛି। ଯିଏ ଯାହା ନାଁରେ ଅଭିଯୋଗ ଆସିଛି, ଯିଏ ଶତ୍ରୁଘ୍ନ ସାମଲ ଡ୍ରାମା ଡିପାର୍ଟମେଣ୍ଟର ଅଧ୍ୟାପକ ଭାବରେ ଏଠି ନିୟୋଜିତ ଥିଲେ, ସେ କଣ କହିଲେ ଏବଂ କାହିଁକି ଛାତ୍ରଛାତ୍ରୀମାନେ ତାଙ୍କ ବିରୋଧରେ ଫେରାଦ ହେଲେ, ଏ ନେଇକି ଭିତରେ ଆଲୋଚନା ଚାଲିଛି। ଏବଂ କଲେଜ କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ଆଉ କିଛି ସମୟ ପରେ ଆମେ ଜାଣିପାରିବା। ଭବାନୀ,
ତ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଶିବପ୍ରସାଦ?
ଦେଖନ୍ତୁ, ଯୋଉ ଚାପା ଉତ୍ତେଜନା ଥିଲା ତାକୁ ଚାପି ଦେବା ପାଇଁ, ଗଣମାଧ୍ୟମ ଲେନ୍ସରୁ ତାକୁ ହଟେଇବା ପାଇଁ ଭିତରେ ମଧ୍ୟ ଭିତରେ ଥିବା କଥା କୁହାଯାଉଛି। କିଛି ସମୟ ପୂର୍ବରୁ ଯାହା ଆପଣ ଦେଖୁଥିଲେ ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ଛାତ୍ରୀ ବେହୋସ ହେଇଯାଇଥିଲେ ଏବଂ ଆମେ ସେଇ ଭିତର ଦୃଶ୍ୟ ଦେଖିବାକୁ ଚାହିଁବୁ। ଭିତରକୁ ଗଣମାଧ୍ୟମକୁ ମନା କରାଯାଉଛି, କଣ ଆଲୋଚନା ଚାଲିଛି, ଲକ୍ କରାଯାଇଛି ଏବଂ ସେଇ ଲକ୍ ଡୋର ଭିତରେ ଆଲୋଚନା ଚାଲିଛି। ଏ ଭିଜୁଆଲ ଦେଖେଇବାକୁ ଚେଷ୍ଟା କରିବୁ। ଛାତ୍ରଛାତ୍ରୀମାନେ ଛିଡା ହୋଇଛନ୍ତି ଏବଂ କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି। ଘଟଣାକୁ ଚାପି ଦେବାକୁ, ରଫା ଦଫା କରିବାକୁ ଇଏ ଭିତରେ ଆଲୋଚନା ହୋଇଥାଇପାରେ। ଯାହା ଛାତ୍ରଛାତ୍ରୀମାନେ କହୁଥିଲେ
ଶିବପ୍ରସାଦ, ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଡ୍ରାମା ବିଭାଗର ଯିଏ ଅଧ୍ୟାପକ ରହିଛନ୍ତି ତାଙ୍କ ବିରୋଧରେ ଯେଉଁ ଅଭିଯୋଗଟି ରହିଛି ନିର୍ଯାତନା ଦେବାର, ତାଙ୍କୁ ମଧ୍ୟ ଏହି ଆଲୋଚନାରେ ବସାଯାଇଛି ନା ନାହିଁ ଏବଂ ଏହି ଆଲୋଚନାରେ କିଏ କିଏ ବସିଛନ୍ତି ଟେବୁଲରେ ସେ ବାବଦରେ କିଛି ସୂଚନା ମିଳିପାରୁଛି ଛାତ୍ରଛାତ୍ରୀଙ୍କ ଠାରୁ?
ଯାହା ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କୁ ଉପସ୍ଥିତ ହେବା ପାଇଁ କୁହାଯାଇଛି ଏତିକି, କିନ୍ତୁ ସେ ଉପସ୍ଥିତ ହେଉନାହାନ୍ତି ବା ଆସୁନାହାନ୍ତି ଏ କଥା କୁହାଯାଉଛି। ଯାହା ଛାତ୍ରଛାତ୍ରୀମାନଙ୍କର ବଡ ଦାବି ରହିଛି, ଯିଏ ଅଭିଯୁକ୍ତ, ଯାହା ନାଁରେ ଅଭିଯୋଗ ଆସିଛି ଶତ୍ରୁଘ୍ନ ସାମଲ, ତାଙ୍କୁ ଆଣି ହାଜର କରିବାର କଥା ଯାହା ଛାତ୍ରଛାତ୍ରୀମାନେ କହୁଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ଆସିନଥିବା କଥା ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ଭବାନୀ,
ଓକେ, ସ୍ଥିତି ଆମେ ଦେଖୁଛୁ। କେତେ ସମୟ ଧରି ଆଲୋଚନା ଜାରି ରହିଛି ଶିବପ୍ରସାଦ? ବିସ୍ତୃତ ଭାବରେ କୁହନ୍ତୁ ତ, ଚିତ୍ରକୁ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ, ପୁରା ଘଟଣାକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ପାଖାପାଖି 3 ଘଣ୍ଟା ହେବ ଇଏ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ପ୍ରିନ୍ସିପାଲ କଲେଜରେ ନଥିଲେ। ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ କଲେଜକୁ ଆସିଲେ। କଲେଜ ଭିତରେ ଥିବା ଚାପା ଉତ୍ତେଜନାକୁ ଚାପିବାକୁ ଚେଷ୍ଟା କରାଯାଉଥିଲା। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ ହେଲାନି ଏବଂ ସେମାନେ ରାଜରାସ୍ତାକୁ ଆସିଲେ। ପୁରା ଘଟଣାକୁ ଯଦି ଆପଣ ତର୍ଜମା କରିବେ, କେଉଁଠି ନା କେଉଁଠି କଲେଜ କର୍ତ୍ତୃପକ୍ଷ ବୋଧ ହୁଏ ଯେ ଅଭିଯୁକ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ହେଳା କରିଛନ୍ତି ବା ପୋଲିସ ପ୍ରଶାସନ କାହିଁକି ପହଞ୍ଚିଲାନି, ଏ ବଡ ପ୍ରଶ୍ନ। ଯେତେବେଳେ କଲେଜରେ ଛାତ୍ରଛାତ୍ରୀମାନେ ହଙ୍ଗାମା କରୁଛନ୍ତି, କଲେଜ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନେ ହଙ୍ଗାମା କରୁଛନ୍ତି, ଠିକ ସେଇ ସମୟରେ କେମିତି ପୋଲିସ ପହଞ୍ଚିଲାନି? ପୋଲିସ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପରେ ପହଞ୍ଚିଲା। ଅର୍ଥାତ୍ ଯେତେବେଳେ ରାଜରାସ୍ତାକୁ ଛାତ୍ରଛାତ୍ରୀମାନେ ଗଲେ, ସେଇ ସମୟରେ ପୋଲିସ ପହଞ୍ଚିଲା। ଇଏ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ କଲେଜ କ୍ୟାମ୍ପସରେ ଆନ୍ଦୋଳନ ହେଉଥିଲା, ହରତାଳ ହେଉଥିଲା, ବିରୋଧ ହେଉଥିଲା, ସେ ସମୟରେ କାହିଁକି ପୋଲିସ ଅଧିକାରୀ ପହଞ୍ଚିଲେନି? ବିଧାନସଭା ଚାଲିଛି, ଗୋଟେ ପଟେ ରାସ୍ତାକୁ ପୁରା ବ୍ଲକ କରିଥିଲେ ଛାତ୍ରଛାତ୍ରୀ, ବୋଧେ ବାଧ୍ୟ ହୋଇ ପୋଲିସ ଘଟଣାସ୍ଥଳକୁ ଆସିଲା ବା ଯାହା ବୁଝାସୁଝା କଲା।
ଆଉ ଏବେକାର ସ୍ଥିତି କ'ଣ ଦେଖୁଛନ୍ତି? ଏବେ ବର୍ତ୍ତମାନ ଆଲୋଚନା ତ ଜାରି ରହିଛି, ଅଭିଯୁକ୍ତ ଯାହାଙ୍କ ବିରୋଧରେ ଅଭିଯୋଗଟି ରହିଛି ସେ ତାଙ୍କର ଉପସ୍ଥିତି ନାହିଁ, ଉପସ୍ଥିତ କୋଉ କୋଉମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଆଲୋଚନାରେ?
ବର୍ତ୍ତମାନ ସୁଦ୍ଧା କଲେଜ କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ଅଧିକାରୀ ବୋଧହୁଏ ଭିତରକୁ ଯାଇଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, କଲେଜର ଅନ୍ୟ କର୍ମଚାରୀ ରହିଛନ୍ତି ଯୋଉମାନେ କି ବୋଧହୁଏ ଛାତ୍ରଛାତ୍ରୀଙ୍କୁ ବୁଝାବୁଝି କରୁଛନ୍ତି କଣ ଆକ୍ସନ ହେବ, ଯିଏ ଅଧ୍ୟାପକ ଯାହା ନାଁରେ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହେବ। ଯେହେତୁ ପୁରା କଲେଜକୁ ଲକ୍ କରାଯାଇଛି, ଅର୍ଥାତ୍ ଗଣମାଧ୍ୟମ ମଧ୍ୟ କ୍ୟାମେରାରେ ଭିଜୁଆଲ ନେଇପାରିବନି, ସେଇଭଳି ଭାବରେ ଲକ୍ କରାଯାଇଛି। ଆପଣ ଦେଖୁଥିବେ ଆମକୁ ଦେଖି କେଉଁଭଳି ଭାବରେ ଲକ୍ କରିଦଉଛନ୍ତି। ଇଏ ଚାପିବାକୁ ଉଦ୍ୟମ କି, ଇଏ ବି ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି। ଏବଂ ଯାହା ଛାତ୍ରଛାତ୍ରୀ ମାନେ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରିନ୍ସିପାଲ ପ୍ରଥମେ ଶୁଣିଲେନି, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଲେ।
ଏ ବାବଦରେ କେବେଠାରୁ ଅଭିଯୋଗ ହୋଇଛି ପ୍ରିନ୍ସିପାଲଙ୍କ ପାଖରେ? ଶ୍ରୀ ପ୍ରସାଦ, ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବାବଦରେ?
ଯାହା ଛାତ୍ରଛାତ୍ରୀ ମାନେ କହିଥିଲେ, ଯେତେବେଳେ ଅଧ୍ୟାପକ ଦୁର୍ବ୍ୟବହାର କଲେ, କିଛି ସମୟ ପରେ ସେ ପ୍ରିନ୍ସିପାଲଙ୍କୁ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଯେହେତୁ ପ୍ରିନ୍ସିପାଲ କଲେଜରେ ପହଞ୍ଚି ନଥିଲେ, ସେ ଭୁବନେଶ୍ୱରରେ ନଥିବା କଥା କହିଥିଲେ ଏବଂ ସେଥିପାଇଁ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଅର୍ଥାତ୍ କଲେଜ କ୍ୟାମ୍ପସ ଭିତରେ ଆନ୍ଦୋଳନ କରିଥିଲେ। ଯେତେବେଳେ ପ୍ରିନ୍ସିପାଲ ପହଞ୍ଚିଲେ, ତାଙ୍କର ଯାହା ଆଶା ଥିଲା ଯେ ଛାତ୍ରଛାତ୍ରୀମାନଙ୍କର ଯୋଉ ଦାବି ରହିଛି ତାହା ପ୍ରିନ୍ସିପାଲ ଶୁଣିବେ, କିନ୍ତୁ ତାହା ହୋଇନଥିଲା। ପ୍ରିନ୍ସିପାଲ କାର୍ଯ୍ୟାନୁଷ୍ଠାନ ବା ନିଲମ୍ବନ କଥା କହିନଥିବା କଥା କୁହାଯାଉଛି, ଛାତ୍ରଛାତ୍ରୀ ମାନେ କହୁଛନ୍ତି, ଏବଂ ଯାହାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ପରବର୍ତ୍ତୀ ସମୟରେ ପୁରା ରାଜଧାନୀର ଯୋଉ ରାଜରାସ୍ତା, ଆମେ ବିଧାନସଭା ରୋଡ କଥା କହୁଛେ, ଇଏ ବିଧାନସଭା ରୋଡ ପାଖରୁ ପ୍ରାୟ ଯୋଉ ରବୀନ୍ଦ୍ର ମଣ୍ଡପ ରୋଡ ରହିଛି, ଯୋଉ ଲାଇନ, ତାକୁ ବନ୍ଦ କରିଦେଇଥିଲେ ଛାତ୍ରଛାତ୍ରୀ ମାନେ।
ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୋକ ହଟିଗଲାଣି, ଛାତ୍ରଛାତ୍ରୀମାନେ ରାଜରାସ୍ତାରୁ ଓହ୍ଲାଇଗଲେଣି।
ହଁ, ପୋଲିସ ଆସି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଭିତରେ ବୁଝାସୁଝା କରୁଛି, ରାଜରାସ୍ତାରୁ ଓହ୍ଲାଇ ନେଇଛି ଏବଂ କିନ୍ତୁ ଦାବି ଯାହା ଛାତ୍ରଛାତ୍ରୀ ମାନଙ୍କର ରହିଥିଲା ତାହା ରହିଛି ଏବଂ ଭିତରେ ଆଲୋଚନା ହେଉଛି ଏବଂ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚନ୍ତି।
ଆଚ୍ଛା,
ଏହାରି ଭିତରେ ଦୁଇ ଜଣ ଛାତ୍ରୀ ବେହୋସ ହୋଇଯାଇଥିବା, ଚେତାଶୂନ୍ୟ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆନ୍ଦୋଳନ ଏତେ ତୀବ୍ରତାର ସହିତ ଥିଲା ଯାହାକୁ ନେଇକି ଛାତ୍ରୀ ଆହତ ହେଇଯାଇଥିଲା।
କିନ୍ତୁ ରାଜରାସ୍ତାରେ ଆଉ ଆନ୍ଦୋଳନ, ଶିବପ୍ରସାଦ, ରାଜରାସ୍ତାରେ ଆଉ ଆନ୍ଦୋଳନ ହେଉନାହିଁ, ଯେହେତୁ ବିଧାନସଭା ଅଧିବେଶନ ଚାଲିଛି ଏବଂ ସେଇ ବାଟେ ଗାଡ଼ି ଯିବା ଆସିବା ବର୍ତ୍ତମାନ ସ୍ୱାଭାବିକ ହେଲାଣି ତ?
ଜାଣିବାକୁ। ନାଇଁ, ନିଶ୍ଚୟ ଭାବେ ସ୍ୱାଭାବିକ ହେଇଛି, ଯେହେତୁ ବିଧାନସଭା ଚାଲିଛି ଏବଂ ଟ୍ରାଫିକ ସମସ୍ୟା କିଛି ସମୟ ପୂର୍ବରୁ ଉପୁଜିଥିଲା, ଯେହେତୁ ରାସ୍ତାକୁ ବନ୍ଦ କରିଦେଇଥିଲେ ଛାତ୍ରଛାତ୍ରୀ, ଯାହାକୁ ନେଇକି ପୋଲିସ ବିଭାଗର ଅଧିକାରୀମାନେ ତତ୍ପର ଦେଖାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ, ଯାହାକୁ ନେଇକି ଏବେ ଭିତରେ ଆଲୋଚନା ଚାଲିଛି।
ତ ଏହା କୁହାଯାଇପାରେ ଅପେକ୍ଷାକୃତ ପରିସ୍ଥିତିରେ ଟିକେ ସୁଧାର ଆସିଛି ଏବଂ ସ୍ଥିତି ଟିକେ ଶାନ୍ତ।
ନିଶ୍ଚୟ ଭାବେ ଯେତେବେଳେ ରାଜରାସ୍ତାରୁ ଛାତ୍ରଛାତ୍ରୀମାନଙ୍କୁ ଆଣିକି ଭିତରେ ବୁଝାସୁଝା ଚାଲିଛି, କେଉଁଠି ନା କେଉଁଠି ଗୋଟେ ପ୍ରକାର କୁହାଯାଇପାରେ କିଛି ମାତ୍ରାରେ ସ୍ୱାଭାବିକ ହେଇଛି କଲେଜ ପରିସର, କଲେଜ ବାହାର ପରିସର ଏବଂ ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଓକେ, ଦେଖିବା କଥା ରୁଦ୍ଧଦ୍ୱାର ଆଲୋଚନା ଚାଲିଛି, ପ୍ରିନ୍ସିପାଲଙ୍କର ଉପସ୍ଥିତି, ପୋଲିସ କର୍ତ୍ତୃପକ୍ଷଙ୍କର ଉପସ୍ଥିତି ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି ଯେ ଜଣେ ଡ୍ରାମା ଅଧ୍ୟାପକଙ୍କ ବିରୋଧରେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି, ଯେହେତୁ ଗଣମାଧ୍ୟମକୁ ସୁଯୋଗ ଦିଆଯାଉନି ସେ ଆଲୋଚନା ଭିତରେ କୁ ଯିବା ପାଇଁ, କିନ୍ତୁ ଆଲୋଚନା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ଦେଖିବା କଥା କ'ଣ ଆଲୋଚନାର ନିଷ୍କର୍ଷ ବାହାରୁଛି। ଶିବପ୍ରସାଦ, ଆପଣ ଘଟଣାସ୍ଥଳରେ ଉପସ୍ଥିତ ବି ଅଛନ୍ତି, ଅପଡେଟ୍ ବି ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକତା ପଡ଼ିଲେ ପୁଣି ଆମେ ଆପଣଙ୍କ ସହିତ ଆଲୋଚନା କରିବୁ, ପୁଣି ଘଟଣାକୁ ଫେରିବୁ।